ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଏମିତି ନୂଆ ନୂଆ ଇନଫର୍ମେସନ୍। ଫାଇନାଲି ଟ୍ୱିଟର ଯେଉଁ ଟ୍ୱିଟ୍ ମୁଁ କରିଥିଲି ବା ଟ୍ୱିଟରରେ ଯେଉଁ ଟ୍ୱିଟରଟା କରିଥିଲି ଯେ ବହୁତ 8 ତାରିଖର ଯେଉଁ ଲେଟରଟେ ବାହାରିଥିଲା ଆମ ପାଖରେ, 8/10, 8/10 12 12 କହୁଛି, 8/10/2021ରେ ଯେଉଁ ଲେଟରଟା ବାହାରିଥିଲା ରାଜସ୍ଥାନର ଜୟପୁରରୁ, ସେଇଟା ଫାଇନାଲି ଆଜିକୁ ଯଦି 22 ତାରିଖ ଦେଖାଯିବ, ଟୋଟାଲି ପହଞ୍ଚି ନଥିଲା। ଯାହାଫଳରେ କି ମୁଁ ଜାଣିଛି ସ୍ପିଡ଼ ପୋଷ୍ଟ ପାଖାପାଖି 2ରୁ 3 ଦିନ ନିଅନ୍ତି, କିନ୍ତୁ ଯେହେତୁ 15-17 ଦିନ ହୋଇଥିଲା, ଜମା ବି ଆସିନଥିଲା। ଏଇଭଳିଆ କମ୍ପ୍ଲେନ୍ ମୋ ପାଖକୁ ବହୁତ ହ୍ୱାଟ୍ସଆପ୍ରେ ବା ଟେଲିଗ୍ରାମରେ ବହୁତ ପ୍ରକାର ମେସେଜ୍ ଆସିଥିଲା ଯେ ସାର୍, ମୋ ପାଖକୁ ଟ୍ୱିଟର ମାନେ କୌଣସି ପ୍ରକାର ଇଣ୍ଡିଆନ୍ ପୋଷ୍ଟରୁ ଆସିନାହିଁ, ଅଥଚ ମୋ ବ୍ୟାକ୍ ଡେଟ୍, I mean 12 ତାରିଖରେ ଚିଠି ପୋଷ୍ଟ ହେଇ ପିଲା ପାଇସାରିଲେଣି, ଅଥଚ 8 ତାରିଖରେ ପୋଷ୍ଟ ହେଇ ଆମେ ପାଇନାହାନ୍ତୁ। ତ ସେ ସମ୍ପର୍କିତ ମୁଁ ହେଡ଼୍ ପୋଷ୍ଟ ଅଫିସ୍ ବାଲେଶ୍ୱରରେ ଦେଖା କରିଥିଲି ଆଉ ସେ ମୋତେ ସଜେସନ୍ ଦେଇଥିଲେ ଯେ ତୁମେ ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କର ଆଉ ଗୋଟେ କମ୍ପ୍ଲେନ୍ ଦିଅ। ଅଲରେଡ଼ି ମୁଁ କମ୍ପ୍ଲେନ୍ ରେଜିଷ୍ଟର କରିଥିଲି, ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏଇଟା ହେଉଛି ମୋ ଟ୍ୱିଟର ଆକାଉଣ୍ଟ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ଟ୍ୱିଟର ଆକାଉଣ୍ଟ। ଆପଣ ଦେଖନ୍ତୁ, ମୁଁ ଅଲରେଡ଼ି ଦେଖନ୍ତୁ, ମୁଁ ତାଙ୍କୁ ଟ୍ୱିଟ୍ କରିଥିଲି। ଆପଣ ଦେଖନ୍ତୁ, ବିଶ୍ୱାସ ହେବ କି ନାହିଁ, ମୁଁ ଅଲରେଡ଼ି ଟ୍ୱିଟ୍ କରିଲି ଇଣ୍ଡିଆନ୍ ପୋଷ୍ଟକୁ। ଟ୍ୱିଟ୍ କଲା ପରେ ସେ ମୋତେ କିଛି ଆନ୍ସର୍ ଦେଇଥିଲେ ଯେ "We regret the inconvenience caused. We have forwarded your issue to the concerned department." ସେ ଅଲରେଡ଼ି ମୋତେ କହିଲେ ଯେ ମୁଁ ଆମର ଇସ୍ୟୁକୁ ରିସିଭ୍ କରିଛି ଏବଂ ଏଇ ଇସ୍ୟୁଟା ଯେଉଁ ଡିପାର୍ଟମେଣ୍ଟରେ ହେଇଛି, ମୁଁ ସେ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରିଦେଇଛି। ଅଲରେଡ଼ି ଡିପାର୍ଟମେଣ୍ଟକୁ ଫରୱାର୍ଡ଼ ହେଇଥିଲା। ଆଜି ଫାଇନାଲି ତା'ର ରେଜଲ୍ଟ ଆସିଛି ପାଖାପାଖି 4 ଦିନ ପରେ। 4 ଦିନ ଇନଭେଷ୍ଟିଗେସନ୍ ସେ କହିଲେ ଯେ ବର୍ତ୍ତମାନ ମୁଁ କାଲି ବି ଫୋନ୍ କରିଥିଲି ଟୋଲ୍ ଫ୍ରି ନମ୍ବରରେ, ସେ କହିଲେ ବର୍ତ୍ତମାନ ତୁମ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଫଳାଫଳ 2 ଦିନ 3 ଦିନ ଭିତରେ ଆସିବ। ପାଖାପାଖି ମୁଁ 20ରେ କରିଥିଲି, କମ୍ପ୍ଲେନ୍ କରିଥିଲି, 20ରୁ ଆଜି ଆସିଲା 23 ତାରିଖ, ପାଖାପାଖି 4 ଦିନ 3 ଦିନ, 4 ଦିନ ବା 3 ଦିନ ପରେ ଆର ରେଜଲ୍ଟ ଆସିଛି। ଅଲରେଡ଼ି ଆପଣଙ୍କର କମ୍ପ୍ଲେନ୍ ଦେଲା ପରେ ବା କମ୍ପ୍ଲେନ୍ ଦେଲା ପରେ ଅଲରେଡ଼ି ଆପଣଙ୍କର ପୋଷ୍ଟଟି ଭୁବନେଶ୍ୱର ଆସି ଆଜି ପହଞ୍ଚିଛି। ଯାହା ବି ହେଉ, ଦିଲ୍ଲୀରୁ ଭୁବନେଶ୍ୱର ଆଜି ବହୁତ ଶୀଘ୍ର ହିଁ ଆସି ପହଞ୍ଚିଛି। ଆପଣ ଦେଖନ୍ତୁ, ଅଲରେଡ଼ି ମେସେଜ୍ ସମସ୍ତଙ୍କୁ ଆସି, ଆପଣ ନିଜର ମେସେଜ୍ ବକ୍ସ ଚେକ୍ କରନ୍ତୁ। ଆପଣ ଏମିତି ମେସେଜ୍ ବକ୍ସ ଯିଏ ମେସେଜ୍ ବକ୍ସରେ ଦେଖି ଅଲରେଡ଼ି ଇଣ୍ଡିଆନ୍ ପୋଷ୍ଟ ତରଫରୁ ଆପଣଙ୍କ ମେସେଜ୍ ଆସିଯାଇଥିବ। ଆପଣ ଦେଖନ୍ତୁ, ମୋ ପାଖକୁ ସକାଳୁ ଆସିକି ମେସେଜ୍ ପଶି ଦେଖନ୍ତୁ, ଆପଣ ଆର୍ଟିକଲ୍ ନମ୍ବର ରହିଯାଇଛି। ଆପଣ ଆର୍ଟିକଲ୍ ନମ୍ବର ଦେଖନ୍ତୁ, ଆର୍ଟିକଲ୍ ନମ୍ବର ଏତିକି, ରିସିଭ୍ଡ ଭୁବନେଶ୍ୱର 23/10। ଆଜ୍ଞା, 10ରୁ 8/10ରୁ ବୁକ୍ ହେଲାଣି, 8/10/2021ରୁ 23/10ରେ ଆସୁଛି। ପାଖାପାଖି 15ରୁ 17 ଦିନ ପରେ ଆସିକି ପୋଷ୍ଟ ପହଞ୍ଚୁଛି। That ବି ପହଞ୍ଚିବା କଥା ନୁହେଁ। ଯେହେତୁ ମୁଁ ଟ୍ୱିଟରରେ ମୁଁ ଦେଖେଇଲି ଆପଣଙ୍କୁ, ଟ୍ୱିଟରରେ ମୁଁ ତାଙ୍କୁ ଟ୍ୱିଟ୍ କରିଥିଲି ଏ ବିଷୟରେ। ମୁଁ ଏ ବିଷୟରେ ବି ବହୁତ ଆଡ଼େ କଥା ହେଇଛି ବା ହାୟର ଡିପାର୍ଟମେଣ୍ଟ ସହିତ କଥା ହେଇଛି, ଇଣ୍ଡିଆନ୍ ପୋଷ୍ଟ ସହିତ କଥା ହେଇଛି। ତାପରେ ସେମାନେ ଫାଇନାଲି ରେଜଲ୍ଟ ପଠାଇଲେ ଯେ already OTET certificate already dispatch ହେଇଛି, ଯାହାକି ଭୁବନେଶ୍ୱର ଅଲରେଡ଼ି ପହଞ୍ଚିଛି। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ପାଖାପାଖି ଆପଣ କାଲି କିମ୍ବା ପରଦିନ, ଆଜି ନୁହଁ, କାଲି କିମ୍ବା ପରଦିନ ସୁଦ୍ଧା ଆପଣ ପାଇଯିବେ। ଆସନ୍ତାକାଲି, I mean 23 ତାରିଖ କିମ୍ବା 24 ତାରିଖ ସୁଦ୍ଧା ଆପଣ ଚିଠି ବା ଆପଣ OTET certificate ପାଇଯିବେ। ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁନି। ତ ସମସ୍ତଙ୍କୁ ମୁଁ ଖୁସି ଜଣେଇବି ଯେ ଯେଉଁ OTET ପାଇଁ ଯେଉଁ ଆପଣଙ୍କର ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ OTET certificate ଆସିବନି, ଆମେ ଆଗାମୀ ଦିନରେ ଆମେ ଆପ୍ଲାଏ କରିବାରେ ଇନ୍ ଏଲିଜିବୁଲ୍ ହେବ, ତ ଆମେ ଏଲିଜିବୁଲ୍ ହେବୁ ଆଜିର ଅପଡ଼େଟ୍ ଅନୁସାରେ। ତ ସମସ୍ତଙ୍କୁ କହିବି, ଯଦି ମୋର କିଛି ପ୍ରୟାସ ଥାଏ ଯେ ଏଥିପ୍ରତି ବା ନିଶ୍ଚିନ୍ତ ଭାବରେ ଆପଣ ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ସେୟାରଟେ କରିବେ। Thank you.